ଏଠି ରହୁଛି, ଝାରପଡ଼ା ବାସିନ୍ଦା ଆଉ ବିଜନେସ୍ ବି କରେ। ମୋର ଅଲଗା ବିଜନେସ୍ ଅଛି, ତା ସହିତ ମଧ୍ୟ ମୋମାସ୍ କିଚେନ୍ ଗୋଟେ ବ୍ରାଣ୍ଡ କରିବା ପାଇଁ ଲାଗିଛି। ସେଥିପାଇଁ ଗୋଟେ ନୂଆ ଏଇ ଆଫ୍ଟର 2 ଇୟର୍ସ ପାଣ୍ଡେମିକ୍, ମାନେ କିଛି ବିଜନେସ୍ କରିବା ବୋଲି, ନୂଆ ବିଜନେସ୍ କରିକି ଆଗକୁ ଡେଭଲପ୍ କରିବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ଆମ ଦୁର୍ଗା ପୂଜା କମିଟି ଆମକୁ ସେତିକି ସୁଯୋଗ ଦେଇଛି ଆଉ
ମୋମାସ୍ କିଚେନ୍ ଗୋଟେ ନାଁଟା ଗୋଟେ ନିଆରା ଲାଗୁଛି।
ଆଜ୍ଞା।
ତ ଆପଣଙ୍କର କ'ଣ କ'ଣ ଆଇଟମ୍, କେମିତି କ'ଣ ରହିଛି?
ମୋମାସ୍ କିଚେନ୍ ବେସିକାଲି ଯେମିତି ମାଆର ହାତରୁ ଗୋଟେ ବନେଇବା ଜିନିଷ ନେଇକି ରହିଛି। ଆଉ ଘରୋଇ ଜିନିଷ ଆମକୁ ଦରକାର, ସମସ୍ତେ ବି ଖୋଜୁଛନ୍ତି ଆଜିକା ଡେଟ୍ରେ। ତ ଘରୋଇ ଜିନିଷ ଭିତରେ ପିଠା ଯେଉଁ ଗୋଟେ ଆଇଟମ୍ ଥିଲା, ପ୍ରାୟ ସମସ୍ତେ ଭୁଲିଗଲେଣି, କାହାରୁ ମାନେ ପାଇପାରୁନାହାନ୍ତି ବା ନିଜେ ବନେଇ ପାରୁନାହାନ୍ତି ଆଜିକା ମଡ଼ର୍ଣ୍ଣ ଯୁଗରେ। କିନ୍ତୁ ଏବେ କିଛି ଲୋକ ଅଛନ୍ତି ବା କିଛି ପିଲା ଅଛନ୍ତି, ସେମାନେ ଇଣ୍ଟରେଷ୍ଟେଡ଼ ଯେ ହଁ, କେମିତି ହାତ ତିଆରି ଜିନିଷ ବନେଇକି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବେ ଆଉ that two ଘରୋଇ ଜିନିଷ ପହଞ୍ଚେଇବା ପାଇଁ। ତ ସବୁ ପିଠା ଉପରେ ଆମେ ଯେଉଁଟାକି ଗୋଟେ ଇଣ୍ଟରେଷ୍ଟ ଦେଲୁ ଯେ ହଁ, ସବୁ ପିଠା ଉପରେ ବନେଇବୁ, ଘରେ ବନେଇବୁ ଆଉ ଘରକୁ ହାତ ତିଆରି ଜିନିଷଟା ସମସ୍ତଙ୍କୁ ଦେବୁ। ତ ସବୁ ପିଠା ଆପଣ ପାଇପାରିବେ। That two ଆମର ଯେଉଁଟାକି ସ୍ପେଶାଲିଷ୍ଟ ହେଉଛୁ ଆମେ କ୍ଷୀରପୋଡ଼ ପିଠା ଆଉ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ମଣ୍ଡା ପିଠା, କାକେରା, ଆପଣଙ୍କର ଆରିସା, ଯେଉଁଟା ବି ରେଗୁଲାର ସମସ୍ତ ଲୋକମାନେ ଖାଉଛନ୍ତି ବା ଆମର ଚନ୍ଦ୍ରକାନ୍ତି ହେଲା, ମାନେ ଘରୋଇ ଦରକାର ହେଉଛି, ସବୁ ପୂଜା ପର୍ବରେ ଦରକାର ହେଉଛି, କିନ୍ତୁ ଲୋକ ବନେଇ ପାରୁନାହାନ୍ତି। ଆମେ ସେଇ ସବୁ ଜିନିଷ ବନେଇକି ବା ବାହାରେ ସପ୍ଲାଏ କରିବୁ, ଆଗକୁ ଗୋଟେ ବ୍ରାଣ୍ଡ କରିବୁ ବୋଲି ଲାଗିକି ଆରମ୍ଭ କରିଛୁ।
ଖାଇବା ହାଇଜେନିକ୍।
ଆଜ୍ଞା।
ଗ୍ରାହକମାନଙ୍କୁ କ'ଣ କହିବେ? ଆପଣଙ୍କ ଯେଉଁ ସପ୍ ଅଛି, ଗ୍ରାହକମାନଙ୍କୁ ଦଶହରା ପାଇଁ କେମିତି କ'ଣ?
ଦଶହରା ପାଇଁ କାହିଁକିନା ଆଗରୁ ଯେତେ ବି ଆମେ ଦଶହରା ବୁଲିଛୁ ବା ଆମେ ନିଜେ ବି ବୁଲିକି ସବୁ ଜାଗାରେ ଦେଖିଛୁ, ତ ଏମିତି ପିଠାର ଷ୍ଟଲ୍ କେଉଁଠି ବି ନଥାଏ। ତ ଯେହେତୁ ପିଠାଟା ଗୋଟେ ଘରୋଇ ପ୍ରଡ଼କ୍ଟ ଆଉ ଲୋକମାନେ ବି ଖୋଜନ୍ତି, ଖୋଜୁଛନ୍ତି, ତ ଆମକୁ ସୁଯୋଗ ମିଳିଛି ଝାରପଡ଼ା କମିଟି ତରଫରୁ। ତ ଏଇଠି ଯେ ଆମେ ଗୋଟେ ଷ୍ଟଲ୍ଟେ ଖୋଲିକି ଆଉ ଏଇଠି ପିଠା ଆଇଟମ୍ ଦେଇକି ଆଉ ସମସ୍ତଙ୍କୁ ଆମର ପିଠାର ସ୍ୱାଦଟା ଚଖିବା ପାଇଁ ଲାଗିଛୁ ଆଉ ଚଖେଇବୁ ମଧ୍ୟ। ଆଉ ସମସ୍ତେ ମଧ୍ୟ ପସନ୍ଦ କରିଛନ୍ତି। ଆଜି କାଲିଠୁ ଆରମ୍ଭ ହେଇଛି ଆଉ ଆଜି ଭିତରେ ଭଲ ପସନ୍ଦ କରିଛନ୍ତି ଆଉ ରିଟର୍ଣ୍ଣ ବି ସେମାନେ ଆସୁଛନ୍ତି। ତ ଆମକୁ ସେଇଟା ଖୁସି ଲାଗୁଛି ଯେ ଲୋକମାନେ ଖୋଜିବା ଜିନିଷଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ମୁଁ ବିତିଶ୍ରୀ, ବରମୁଣ୍ଡାରେ ରହୁଛି ଆଉ ମାମାସ୍ କିଚେନ୍ ଫାର୍ଷ୍ଟ ଟାଇମ୍ ଆଜି ଦଶହରା ଇଏରେ ହିଁ ଖୋଲା ହେଇଛି।
ଝାରପଡ଼ା ମଣ୍ଡପ ଏଇଠି ବହୁତ ସାରା ଦୋକାନ ଅଛି, ତ ଆପଣଙ୍କ ଦୋକାନରେ କିଛି ନିଆରା ଖାଇବା ପାଇଁ କଷ୍ଟମର ମଧ୍ୟ ପାଇବେ। ବହୁତ ଭଲ ଭଲ ଆଇଟମ୍ ବି ଅଛି। କ'ଣ କ'ଣ ଆଇଟମ୍, ଆପଣଙ୍କ ସ୍ପେଶାଲ୍ ଆଇଟମ୍ କ'ଣ କ'ଣ?
ଆମର ଘର ତିଆରି, ହାତ ତିଆରି, ଆମେ ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପ୍ରକାର ପିଠା ରଖୁଛୁ। ନଅଟା ପ୍ରକାରର ପିଠା ଆମର ଏଠି ଅଛି, ଯେଉଁଟାକି ଷ୍ଟଲ୍ ତ ବହୁତ ସାରା ଲାଗିଛି, ଭେଜ୍ ନନଭେଜ୍ ସବୁ ହେଇଛି, କିନ୍ତୁ ପିଠା ଆଇଟମ୍ ଆପଣ ଏଇଠି ପାଇବେନି। ଝାରପଡ଼ାରେ ଯେତେ ବି ଷ୍ଟଲ୍ ପଡ଼ିଛି, ଆପଣ ଆମର ହିଁ ଗୋଟେ ଷ୍ଟଲ୍ ଦେଖିବେ, ଯେଉଁଟାକି ପିଠା ଆମେ ବନେଇଛୁ। ଆଉ ସେଥିପାଇଁ ଟିକେ ୟୁନିକ୍ ବି ରହିବ ଆଉ ହାତ ତିଆରି ଯେହେତୁ ଲୋକ ବି ପସନ୍ଦ କରିବେ।
ଆପଣ ଏଇଟା କେଉଁ ଜାଗାରେ ଅଛି? ମାନେ କଷ୍ଟମର ଯେଉଁମାନେ ଆସିବେ, ଗ୍ରାହକ ଖାଇବା ପାଇଁ, ଆପଣଙ୍କ ଦୋକାନଟା ପାଇବେ ନ ପାଇବେ, ଆପଣ କୋଉ ଜାଗାରେ?
ଆମର ବରମୁଣ୍ଡାରେ ଆମର ସେଟା ହବ୍ ଅଛି, କିନ୍ତୁ ଆମେ ସପ୍ ଏପର୍ଯ୍ୟନ୍ତ କରିନୁ, ଫିକ୍ସ କରିନୁ। ବାଇ ଫୋନ୍ ଆପଣ।
ଆପଣଙ୍କର ଏଇ ଜାଗାରେ ହେଇଛି, କିନ୍ତୁ ଝାରପଡ଼ାର କେଉଁ ଜାଗାରେ କ'ଣ ଆପଣଙ୍କ ଦୋକାନଟା ଅଛି, ଗ୍ରାହକମାନଙ୍କୁ ଜଣାନ୍ତୁ, ଆପଣଙ୍କ ଦୋକାନ କେମିତି ଆସିପାରିବେ?
ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଆମର ଜେଲ୍ ସାମ୍ନାରେ ହିଁ ଦୋକାନ, ମାମାସ୍ କିଚେନ୍ ଲେଖା ହେଇଛି। ସେଇଠି ହିଁ ଆସିଲେ, ଦଶହରାରେ ବୁଲିଲେ ବି ଏଇଠି ଆସିଲେ ଲୋକ ଆସିଲେ।
ଗ୍ରାହକମାନଙ୍କୁ କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ଦୋକାନ?
ଗ୍ରାହକମାନଙ୍କୁ ପୂଜାରେ କିଛି ନୂଆ ଜିନିଷ ଟ୍ରାଏ କରନ୍ତୁ।
କହିବେ ଦଶହରା
ସବୁବେଳେ ଆପଣମାନେ ବିରିୟାନୀ ହଉ, ମୋମୋ ହଉ, କିଛି ବି ଆପଣମାନେ ଟ୍ରାଏ କରୁଛନ୍ତି, ମଥୁରା କେକ୍ ହଉ, ତ ମୁଁ କହିବି କି ଆପଣମାନେ ଦଶହରାରେ ପିଠା ଟ୍ରାଏ କରନ୍ତୁ, ଯେଉଁଟାକି ୟୁନିକ୍ ବି ଲାଗିବ ଆପଣମାନଙ୍କୁ, ଯେଉଁଟାକି ଘର ତିଆରି, ହାତ ତିଆରି। ଆଉ ଆସିଲେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ।